କରୋନାର ଆତଙ୍କରେ ସମ୍ପୂର୍ଣ୍ଣ ଦେଶ, ସମ୍ପୂର୍ଣ୍ଣ ରାଜ୍ୟ ଆତଙ୍କିତ। ଲୋକମାନେ ଲକଡାଉନରେ ଫସି ରହିଛନ୍ତି। ଲୋକମାନଙ୍କ ବଞ୍ଚିବାର ଜୀବନର ବା ଜୀବିକା ସମ୍ପୂର୍ଣ୍ଣ ଭାବରେ ନିରାଶ୍ରୟ ହୋଇପଡ଼ିଛି। ତେବେ କିଛି ସ୍ଥାନୀୟ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ ତଥା ଜନସାଧାରଣଙ୍କ ଦ୍ୱାରା ବହୁତ ପରିମାଣରେ ଚେଷ୍ଟା କରାଯାଉଛି କିପରି ଭାବରେ ଲୋକ କରୋନାର ଦାଉରୁ ବଞ୍ଚିପାରିବେ, ନିଜର ଭୋକ ମାରିପାରିବେ। ସେଥିପାଇଁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତଠାରେ ପାଟପୁରର ଜୟ ହନୁମାନ SHG group ତରଫରୁ ଏବଂ ସ୍ଥାନୀୟ ସରପଞ୍ଚ ଟି ବାବୁ ସୁବୁଦ୍ଧି ତଥା ପଞ୍ଚାୟତ ସମିତି ସଭ୍ୟଙ୍କର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଚିନ୍ମୟ ରେଡ୍ଡି, ଗଜେନ୍ଦ୍ର ସାହୁ, ଅଚ୍ୟୁତାନନ୍ଦ ସାମଲ ଏବଂ ସ୍ଥାନୀୟ ବହୁ ଯୁବକମାନେ ଏଥିରେ ସହଯୋଗ କରିଥିଲେ ଏବଂ ଏନ୍ ମାଧବ ରେଡ୍ଡି, ମନୁ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଏହିପରି କାର୍ଯ୍ୟ ଯୋଗୁଁ ପାଟପୁର ଅଞ୍ଚଳ ତଥା ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସାଧାରଣ ଗରିବ ଲୋକମାନଙ୍କୁ ସେମାନେ ଅନ୍ନଦାନ କାର୍ଯ୍ୟକ୍ରମ ନରସେବାକୁ ନାରାୟଣ ସେବାରୁ ବ୍ରତ ରୂପେ କରିଛନ୍ତି ଏବଂ କରୋନାର ଏ ପ୍ରଭାବରୁ ଲୋକମାନଙ୍କୁ ରକ୍ଷା ପାଇବା ପାଇଁ ଏପରି ପଦକ୍ଷେପକୁ ଆମେ ସାଧାରଣରେ ଅନେକ ପ୍ରଶଂସା କରୁଅଛୁ। ତେବେ ଆଜିର ଏହି ସାଧାରଣ କଭରେଜଟି ଆମେ କରିଛୁ ପାଟପୁର ପଞ୍ଚାୟତରୁ। ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରୁ ମଧ୍ୟ ଏପରି ଭାବରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ି ଚାଲିଛି। ତେବେ ଏହି କ୍ଷେତ୍ରରେ ପାଟପୁର ପଞ୍ଚାୟତ ଆଉ ଟିକେ ଆଗରେ ଅଛି। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ ଆଜି ଚେତନା ମିଡ଼ିଆର ଏକ ସ୍ୱତନ୍ତ୍ର କଭରେଜ ପାଟପୁର ସାନଖେମୁଣ୍ଡି ବ୍ଲକରୁ ସନ୍ୟାସୀ ମହାରଣା, ଚେତନା ମିଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପାଟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଟି ବାବୁ ସୁବୁଦ୍ଧି କହୁଥିଲି।
ଆଉ କ'ଣ ଚାଲିଛି ଆଜି?
ଆଜି ଚାଲିଛି ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଚାଲିଛି, ଯେଉଁ ଲକଡାଉନ୍ ଅଛି, ଲକଡାଉନ୍ ଯେଉଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଅନୁସାରେ ଯେଉଁ କରୋନା ଭାଇରସ୍ ପାଇଁ ସବୁ ରାଜ୍ୟରୁ ଆସିଥିବା ଯେଉଁ ଅସହାୟ ଲୋକ ଆଉ ଯେଉଁ ମାନେ ଯେଉଁ ବୃଦ୍ଧ ଆଉ ବାର୍ଦ୍ଧକ୍ୟ ଯେଉଁ ଲୋକ ରହିଯାଇଛନ୍ତି, ସେମାନଙ୍କୁ ଆମର ସ୍ୱୟଂ ସହାୟତା ଜୟ ହନୁମାନ ଗ୍ରୁପ୍ SHG group ସହାୟତାରେ ସେମାନଙ୍କୁ ଆମକୁ ସହଯୋଗରେ, ଆମ ସହଯୋଗରେ ସେମାନେ ପ୍ରାୟ ଆମ ପାଟପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 100 ଲୋକକୁ ଆମେ ନିଜେ ତାଙ୍କର ଘର ପାଖକୁ ପହଞ୍ଚାଇବୁ ଖାଦ୍ୟ, ଯେଉଁଟାକି ସେମାନଙ୍କର ଯିଏ ଆସିପାରୁନାହାନ୍ତି, ଯେଉଁ ଅସହାୟରେ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ଆମ ସ୍ୱୟଂ ସହାୟତା ଗ୍ରୁପ୍ ଗ୍ରୁପ୍ ଦ୍ୱାରା ଆଜିଠାରୁ ଆଜି ଅର୍ଥାତ୍ 30/3/2020 ଆଜି ମଧ୍ୟାହ୍ନ ଠାରୁ ସମସ୍ତଙ୍କ ଘରକୁ ନେଇ ଗ୍ରୁପ୍ ଅନୁସାରେ ଆମେ ସେମାନଙ୍କୁ ଖାଦ୍ୟ ଯୋଗାଇବୁ।
ତରଫରୁ ଲକଡାଉନ୍ ସରିଲା ପର୍ଯ୍ୟନ୍ତ।
ଯେଉଁମାନେ ରହିଯାଇଛନ୍ତି ବି, ଆଜିଠାରୁ ଯେଉଁମାନେ ରହିଯାଇଛନ୍ତି, କାଲିକି ବି ଆଉ ଯଦି ଅଛନ୍ତି ଆମକୁ ଜଣାଇଲେ ସେମାନଙ୍କ ପାଖକୁ ଆମେ ନେଇ ଖାଦ୍ୟ ପହଞ୍ଚିବୁ।
କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚାଇବେ?
ସରକାର ଯେଉଁ ଏବେ କହିଛନ୍ତି 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି। ବର୍ତ୍ତମାନ 14 ପାଇଁ ଆମେ ପ୍ରିପେୟାର ଅଛୁ 14 ତାରିଖ ପର୍ଯ୍ୟନ୍ତ। ତାପରେ ଯଦି ଆହୁରି ଆଗକୁ ଦରକାର ପଡ଼ିଲେ ମଧ୍ୟ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।